ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ପିଲାଙ୍କର ଗୋଟେ ଫେଭରାଇଟ୍ ଖାଇବା। ପିଲାମାନେ ବେସିକାଲି ଆଜିକାଲି ଇପି, ନୁଡ଼ଲ୍ସ, ଚାଉମିନ ଖାଇବାକୁ ଭଲ ପାଉଛନ୍ତି। ମୁଁ ଆଜି ଘରେ ବନେଇବି, ପୁରା ଭେଜ୍ ସାଧା ବନେଇବି। ମୁଁ ଏଠି ନେଇଛି ନୁଡ଼ଲ୍ସ, ଦେଖନ୍ତୁ, ଏଠି ନୁଡ଼ଲ୍ସ ମୁଁ ନେଇଛି। ଏଠି ମୁଁ ନୁଡ଼ଲ୍ସ ନେଇଛି। ନୁଡ଼ଲ୍ସ ମୁଁ ହାଫ୍ ନେବି। ଏଠି ମୁଁ ନେଇଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବିନ୍ସ କାଟି ଦେଇଛି, ଗାଜର କାଟି ଦେଇଛି, ପତ୍ରକୋବି, ଆଳୁ, ଯାହା ମୋର ଘରେ ଥିଲା ପରିବା ସେତିକିରେ ମୁଁ ଆଡ଼ଜଷ୍ଟ କରିଦେବି। ଏଠି ନେଇଛି କଟା ପିଆଜ, କଟା ଟମାଟୋ। ମୁଁ ସସ୍ ୟୁଜ୍ କରେନି ବେଶୀ। ସସ୍ ଆମର ଟୋଟାଲ୍ ବି ଘରକୁ ଆସେନି। ଯେବେ କେବେ ମନ କରନ୍ତି ଖାଇବା ପାଇଁ ବନାଏ, ଯଦି ରୋଲ୍ ଫଲ୍ ଘରେ ବନେଇ ଦିଏ। ବର୍ତ୍ତମାନ ମୁଁ କ'ଣ କରିବି ନା ପରିବାକୁ ଛାଣିଦେବି। ପରିବାଟା ମୁଁ ପାଣି ପୂରେଇ ଦେଇଛି, ଆଳୁଟା କଳା ହେଇଯିବ, ସେଥିପାଇଁ ପାଣିରେ ରଖିଥିଲି ସବୁ ପରିବା। ବର୍ତ୍ତମାନ ପରିବାକୁ ଛାଣିଦେବି। ମୁଁ କେମିତି ବନାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଘରେ ବନେଇ ପାରିବେ, କିନ୍ତୁ ବହୁତ ଟେଷ୍ଟ ଲାଗେ ଘରେ ବନେଇଲେ। ହୋଟେଲ ଠାରୁ ବଢ଼ିଆ ଟେଷ୍ଟ ଲାଗେ ଘରେ ବନେଇଲେ। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା ମୁଁ ପରିବା ଏଠି ଦେଖନ୍ତୁ ଛାଣି ନେଇଛି। ସବୁ ପରିବାଟା ମୁଁ ଛାଣି ନେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କରିକି କଡ଼େଇ ବସେଇ ନେଇଛି। ବର୍ତ୍ତମାନ କ'ଣ କରିବା, ପାଣି ଦେଇଦେବା ଆମେ। ପାଣି ଦେଇଦେଇଛି, ପାଣି ଦେଇଦେଇଛି। ବର୍ତ୍ତମାନ ତାଠି ପାଣିରେ ଟିକେ ହାଲକା ଆମେ ଲୁଣ ଦେବା। ଲୁଣ ଦେବା ଟିକେ। ଆମର ନୁଡ଼ଲ୍ସକୁ ଦେଖିକି ଆପଣମାନେ ମ୍ୟାଗି ବନାନ୍ତୁ କି ନୁଡ଼ଲ୍ସ ବନାନ୍ତୁ, ଯାହା ବି ବନାନ୍ତୁ, ଯେତିକି ବନେଇବେ ସେଇ ଅନୁପାତରେ ଲୁଣ ଦେବେ। ହଳଦୀ ଟିକେ ଦେବା। ଦେଖିବେ କେମିତି ଦେଖାଯିବ, ନିହାତି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ପାଣିଟା ପୁରା ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ମୋର ପାଣି ଗରମ ହେଇ ଆସିଲାଣି। ମୁଁ ଏଠି ଗୋଟେ ପିସ୍ ନେଇଛି, 2 ପିସ୍ ଥିଲା ପ୍ୟାକେଟରେ, ମୁଁ ଗୋଟେ ପିସ୍ ନେଇଛି। ବର୍ତ୍ତମାନ କ'ଣ କରିବା ନା ତାକୁ ପାଣିରେ ଦେଇଦେବା। ପାଣିରେ ଦେଇଦେବା ତାକୁ। ବର୍ତ୍ତମାନ ତାକୁ ଟିକେ ଓଲଟେଇ ଦେବା, ନହେଲେ ଗୋଟେ ପଟ ହେବ ଆଉ ଗୋଟେ ପଟ ହେବନି, ସେ ଆପେ ଫିଟିଯିବ। ଏବେ ମୋର ପାଣିଟା ଫୁଟିଲାଣି। ଏବେ ଦେଖନ୍ତୁ ପୁରା ନରମ ହେଇ ଆସିଲାଣି, ଖୋଲି ଯାଉଛି ବି। ପାଣିଟା ଫୁଟିଲେ ସେ ଆପେ ଖୋଲିଯିବ। ଏଇ ସିଝିବାରେ ଯଦି ଆପଣମାନେ ବେଶୀ ସିଝେଇ ଦେବେ ତାହେଲେ ଭଲ ହେବନି କି ଗୋଟେ ଆଣୁଆ ଆଣୁଆ ଟାଇପ୍ର ଲାଗେ। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଛାଣିଦେବା। ଛାଣିଦେବା ଆମେ। ଛାଣିକି ରଖିଦେଇଛି। କଡ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଦେଖନ୍ତୁ। ବର୍ତ୍ତମାନ ଜିରା ଦୁଇଟା ପକାଇବା। ଆମେ ଯେହେତୁ ଘରେ ବନାଉଛେ, ଫୁଟଣଟା ଫୁଟେଇଲେ ଟିକେ ଭଲ ଲାଗିବ ଜିରାଟା। ଏବେ କଟା ପିଆଜ ଦେଇଦେବା। ପିଆଜକୁ ଖାଲି ହାଲକା ଆପଣମାନେ ଫ୍ରାଏ କରିବେ, ଜମା ବି କହିଲେ ଫ୍ରାଏ ନ କଲେ ବି ଚଳିବ। ଖାଲି ହାଲକା ଏମିତି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ଏବେ ଦେଇଦେବା ଆମର ଯେଉଁ ପରିବା ସବୁ କାଟିକି ରଖିଥିଲେ, ବର୍ତ୍ତମାନ ଦେଇଦେବା। ପରିବା ସବୁ ଦେଇଦେବା। ପରିବା ସବୁ ମୁଁ ଦେଇଦେଇଛି, ଦେଖନ୍ତୁ। ପରିବାରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ଦେଖିବେ, ଆପଣ ପରିବା ଯେତିକି ନେବ। ଏବେ ଟିକେ ଆମେ କଲର୍ ହେବ, ବାସ୍ ବି ପାଟିକି ଟିକେ ଭଲ ଲାଗିବ। ଟିକେ ହାଲକା ଆମେ ଦେବା ତୀଖାଲାଲ ପାଉଡ଼ର, ଅଳ୍ପ ଟିକେ ଦେବା, ଛୋଟ।
ପିଲା ଯେହେତୁ ଖାଇବେ, ବେଶୀ ଦେଲେ ଅତ୍ୟଧିକ ରାଗ ହେଇଯିବ। ପରିବାଟା ମୋର ଅଧା ସିଝି ଆସିଲାଣି। ମୁଁ କ'ଣ କରିବି ନା, ଏଠି ଯେଉଁ କଟା ଟମାଟୋ ନେଇଥିଲି ବର୍ତ୍ତମାନ ଦେଇଦେବା। ତା ଉପରେ ଏମିତି ପରିବାକୁ ଘୋଡ଼େଇ ଦେବା ଟିକେ, ବାସ୍ ଗୋଟେ ମିନିଟ୍, ହାଫ୍ ମିନିଟ୍ ଛାଡ଼ିବା ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଟିକେ ସମୟ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୋର ଟମାଟୋ ଦେଖନ୍ତୁ ପୁରା ସିଝି ଆସିଲାଣି। ତାକୁ ଆମେ କ'ଣ କରିବା ନା, ଏପଟ ସେପଟ କରିନେବା ଟିକେ। ଏବେ ଦେବା ନୁଡୁଲ୍ସ। ଦେଉଛି, ଦେଖାଉଛି ଆପଣମାନଙ୍କୁ। ଏବେ ଆମେ ନୁଡୁଲ୍ସ ଦେଇଦେବା। ଗ୍ୟାସ୍ ଟିକେ କମ୍ କରିବା, ସିମ୍ କରିନେବା। ତାକୁ ବର୍ତ୍ତମାନ କ'ଣ କରିବା ନା, ପରିବା ସାଥିରେ ମିକ୍ସ କରିବା। ମୋର ବର୍ତ୍ତମାନ ଦେଖନ୍ତୁ ପୁରା ପରିବା ସାଙ୍ଗରେ ମିକ୍ସ ହେଇଗଲା। ଦେଖାଉଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ବାଢ଼ିକି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।